ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟର ତୃତୀୟ ଭାଗ। ଶୋଣିତ ପ୍ରଣୟେ ମୃଦୁ ବଚନ ଭାଷିତ, ବ୍ରାହ୍ମଣ ବିଷୟେ ଚିତ୍ତେ ଭଜଇ ବିନୀତ। ସ୍ୱଧର୍ମେ ଜୀବନ ପୋଷେ ନିଜ ବୃତ୍ତି ବହି, ବୁଦ୍ଧଙ୍କର ଭାବେ ଯେ ସାତ୍ତ୍ୱିକେ ମନ ଦେଇ। ଭାଗୀରଥି ତୀରେ ବାସ ସୁତୀର୍ଥେ ମରଣ, ସୁଖ ଭୋଗୀ ଗଣ ମୁଖ୍ୟ ଅତିଥି ତୋଷଣ। ବନ୍ଧୁଜନ ସଙ୍ଗେ ଭୋଗ କରେ ସମତୁଲେ, ଦାନ ଦକ୍ଷିଣାରେ ଦିନ ଯାଇ ପାର ଭଲେ। ନିଜ ବିଦ୍ୟା ଅଭ୍ୟାସେ ବର୍ତ୍ତଇ ନିରନ୍ତରେ, ନିତ୍ୟ ସେବା କରେ ତାତ ଜନନୀ ପୟରେ। ଯଶ ଧର୍ମ ନିରନ୍ତରେ ସଞ୍ଚେ ଧନ ପ୍ରାୟେ, ସ୍ୱର୍ଗ ଅପବର୍ଗ ବୁଦ୍ଧି ଅହଙ୍କାର ବହେ। ନିତ୍ୟେ ବସେ ସାଧୁ ସଙ୍ଗେ ମିତ୍ର ସର୍ବଭୂତେ, ଇତିହାସ ପୁରାଣାଦି ଶୁଣେ ଶୁଦ୍ଧ ଚିତ୍ତେ। ବିପଦର କାଳେ ଧୈର୍ଯ୍ୟ ବହେ ନିତ୍ୟ ଚିତ୍ତେ, ସମ୍ପଦ ଆଗମେ କ୍ଷମା ବହଇ ନିରତେ। ବିଦ୍ୟା ପଢ଼ି ଗଭୀର ସାଗର ପ୍ରାୟେ ରହେ, ପାତ୍ରେ ଦାନ ସମର୍ପି ଉଦାସ ଭାବ ବହେ। ଯଶ ଧର୍ମ ଲଭିବାରେ ନିତ୍ୟେ କରେ ମତି, ସ୍ୱର୍ଗମୋଦ ଶୁଦ୍ଧ ଫଳ ସ୍ୱଭାବେ ସୁକୀର୍ତ୍ତି। ନିତ୍ୟେ ସାଧୁ ସଙ୍ଗ ମେଳେ ଦୃଢ଼େ କରେ ଆଶା, ପିତୃ ମାତୃ ପାଦ ପଦ୍ମେ କରଇ ଶୁଶ୍ରୂଷା। ଦୀନଜନେ ଦୟା କରେ ସାଧୁ କାର୍ଯ୍ୟରତ, ରିପୁଗଣ ଜୟକାରୀ ଭୁବନେ ବିଦିତ। ଗଭୀର ବଚନ ତାର ବଦନୁ ପ୍ରକାଶେ, ଉତ୍ତମ ଉଦାର ବୁଦ୍ଧି ପ୍ରିୟ ଉପଦେଶେ। ସମଦରଶନ କରି ପ୍ରକୃତି ଧରଇ, ଏତେ ଗୁଣ ଧରେ ଯାର ପୂର୍ବେ ତପ ଥାଇ। ଯେଣୁ ପୂର୍ବେ ତୋହର ମୋହର ତପ ନାହିଁ, ଏ ଜନ୍ମେ ଲୋଡ଼ିଲେ ପୁତ୍ର ପାଇବ ତ କାହିଁ। ମାନ ଅପମାନ ଯେ ଫଳଇ ପୂର୍ବ ଫଳେ, ଏହା ନ ଜାଣିଣ ପ୍ରାଣୀ ଭ୍ରମନ୍ତି ସୟଳେ। ଆପଣା ଅର୍ଜିଲା କର୍ମ ଆପଣେ ଭୁଞ୍ଜଇ, ବିଧାତାର ବୋଲେ କର୍ମ ଅନ୍ୟଥା ନୁହଇ। ଏଣୁ ତୁ ନ କର ଶୋକ କର୍ମକୁ ଆଦର, ମୋହର ବଚନେ ପୁତ୍ର କୋପ ତୁ ସଂହର। ଏମନ୍ତେ ମାତାର ବାଣୀ ସାବଧାନେ ଶୁଣି, ସୁନୀତିର ପୁତ୍ର ଧୀର ମନେ ମନେ ଗୁଣି। ଜନନୀ ବଦନ ଚାହିଁ ବେନି କର ଯୋଡ଼ି, କହେ ଶୋକ ଗଦ ଗଦେ ମାତା ପାଦେ ପଡ଼ି। ଜନନୀ ମୋହର ବାକ୍ୟ ମନ ଦେଇ ଶୁଣ, ମୋତେ ତୁ ବାଳୁକ ପ୍ରାୟେ କେବେ ହେ ନ ମଣ। ପବିତ୍ର ମନୁର ବଂଶେ ଜନ୍ମେ ଯେବେ ମୋର, ଉତ୍ତାନ ପାଦର ବୀର୍ଯ୍ୟେ ଉଦରେ ତୋହର। ତୁ ଯେ ବୋଲୁ ତପ ବ୍ରତ ସମ୍ପଦ କାରଣ, କହିବୁ ତୋହର ଆଗେ ସ୍ଥିର ମନେ ଶୁଣ। ସଂସାରେ ଦୁର୍ଲଭ ପଦ ଯେଉଁ ତପେ ପାଇ, ନିର୍ଜନ ଦୁର୍ଗମ ବନେ ସାଧିବଇ ମୁହିଁ। ଏତେ ମାତ୍ର ଆଜ୍ଞା ମୋତେ ଦିଅ ଶୁଦ୍ଧ ଚିତ୍ତେ, ଆଶୀର୍ବାଦ କର ତପ ସାଧଇ ଯେମନ୍ତେ। ମୈତ୍ରେୟ ଉବାଚ। ଏମନ୍ତ ନିଶ୍ଚୟ ବାଣୀ ଶୁଣି ପୁତ୍ର ମୁଖେ, ସୁନୀତି କପାଳେ କର ଦେଇ ମନ ଦୁଃଖେ। ଏହି ରୂପେ ଧ୍ରୁବ ବାକ୍ୟ ଦୃଢ଼େ ଶୁଣି ମାତା, ପୁତ୍ର ମୁଖ ଚାହିଁ ମନେ କଲା ଗୁରୁ ଚିନ୍ତା। ବୋଲଇ ମୋହର ଗର୍ଭେ ଜାତ ଏ କୁମର, ରାଜାର ଆତ୍ମସମ୍ଭୂତ ତେଜେ ଏ ପ୍ରଖର। କ୍ଷତ୍ରିୟ ସ୍ୱଭାବ ବହେ ଦୁର୍ଗମ ଚରିତ୍ର, ତପ ଫଳ ଶ୍ରବଣେ କଳ୍ପିଲା ଅନ୍ତର୍ଗତ। ତେଜ ବିରାଜଇ ଦେହେ ତପ ନ ପରାଏ, ଅବଶ୍ୟ ଗମିବି ତପେ ଜାଣିଲି ନିଶ୍ଚୟେ। କେବେ ହେ ନ ରହିବି ମୋହର ବଚନେ, ନ ଜାଣି ମୁଁ ଉପଦେଶ କହିଲି ଅଜ୍ଞାନେ। ଏହାର ସୁନ୍ଦର ମୁଖ ନ ଦେଖି ସମ୍ମୁଖେ, ନିମିଷେ କୋଟିଏ ଯୁଗ ହୋଇବ ପ୍ରତ୍ୟକ୍ଷେ। କି ବୁଦ୍ଧି କରିବି ପୁତ୍ର କେମନ୍ତେ ରହିବ, ଦୁର୍ଗମ ସଙ୍କଟେ ମୋତେ ସଞ୍ଚିଲା ଦଇବ। ଏମନ୍ତ ବିଚାର ସେ ପୁତ୍ରର ମୁଖ ଚାହିଁ, ବୋଲଇ ସୁନୀତି ମନେ ଦୁଃଖ ଖେଦି ବହି।
ଶୁଣ ପୁତ୍ର ସାବଧାନେ ମୋହର ବଚନ, କେବେ ହେ ନ କର ପୁତ୍ର ତପକୁ ଗମନ। ତୋତେ ଆଜ୍ଞା ଦେବାକୁ ମୋହର ଶକ୍ୟ ନାହିଁ, ତୁ 5 ବରଷ ବାଳ ସୁକୁମାର ଦେହି। ତଥାପି କହିବି ଶୁଣ ସାବଧାନ ଚିତ୍ତେ, ରାଜାର ନବରେ ଅଛି ସପତ୍ନୀ ଆୟତେ। ତାର ବାକ୍ୟ ନିର୍ଘାତେ ମୋହର ପ୍ରାଣ ଦହେ, ଶ୍ରାବଣର ଧାରା ପ୍ରାୟ ଅଶ୍ରୁ ଜଳ ବହେ। ଏବେ ତୋ ବନ ଗମନ ଶୁଣି ମୋର ମନ, ସମୁଦ୍ର ତରଙ୍ଗ ପ୍ରାୟ ଉଲ୍ଲଳ ନୟନ। ନଦୀ ପ୍ରାୟ ବହେ ଲୁହ କେବେ ହେ ନ ରହେ, କହ ପୁତ୍ର ଏବେ ମୁଁ କି କରିବି ଉପାଏ। ସ୍ୱଭାବେ ମୁଁ ଏକ ପୁତ୍ରୀ ବିଧାତା ଭିଆଣେ, ତୋତେ ନ ଦେଖିଲେ ଚିତ୍ତ ଧରିବି କେସନେ। ତୁ ମୋହର ଅନ୍ଧ ଯଷ୍ଟି ତୋର ପଛେ ଥାଇ, ତୋତେ ହରାଇଲେ ମୁହିଁ କେମନ୍ତେ ଜିଅଇ। ପୁତ୍ର ଜନ୍ମ ନୋହିବାରୁ ପାଇ ମନେ ବ୍ୟଥା, ତୋର ପ୍ରାପ୍ତି ଅର୍ଥେ କେତେ ପୂଜିଲି ଦେବତା। କୁଚ୍ଛ ଚନ୍ଦ୍ରାୟଣ ଉପାସୀଣ ବ୍ରତ କଲି, ସେ ବ୍ରତ ସାଧନେ ପୁତ୍ର ତୋତେ ମୁଁ ଲଭିଲି। ତୋର ମୁଖ ଚନ୍ଦ୍ରୋଦୟ ଦେଖି ମୋର ମନ, ସମୁଦ୍ର ତରଙ୍ଗ ପ୍ରାୟ ଉଛୁଳେ ନୟନ। ଆନନ୍ଦେ ପୟ ଯେ ପୁରେ ମୋର ବେନିସ୍ତନ, ଗଳିତ ହୁଅଇ ଦେଖି ତୋହର ବଦନ। ତୋର ମୁଖ ନ ଦେଖି ମୋହର ଅଙ୍ଗ ତାପେ, ତତ୍କ୍ଷଣେ ଶୀତଳ ହୁଏ ମିଳିଲେ ସମୀପେ। ମୋହର ହୃଦୟ ତୁ ନିଦ୍ରିତ ସ୍ତନ୍ୟପାନେ, ବସ୍ତ୍ର ଆଚ୍ଛାଦିତ ଦୁଗ୍ଧ ବୋଧିତ ବଦନେ। ତୋହର ଶୀତଳ ବାକ୍ୟ କର୍ଣ୍ଣେ ଶୁଭେ ଯେବେ, ସପତ୍ନୀର ବାକ୍ୟ ତାପ ହୃଦୟ ନ ଭାବେ। ବିଳମ୍ବ ତୋ ନିଦ୍ରା ଦେଖି ମୋହର ହୃଦୟ, ପଦ୍ମ ଯେହ୍ନେ ଚାହିଁଥାଏ ଆଦିତ୍ୟ ଉଦୟ। ବାଳକ ଖେଳଣ ଖେଳ ଖେଳିବାର ଅର୍ଥେ, ଗୃହରୁ ବାହାର ହୋଇ ମିଳୁ ଯେବେ ପଥେ। ତୋହର ବିଳମ୍ବେ ହୃଦେ ବେନିସ୍ତନ ମୋର, ଚଞ୍ଚଳେ ସ୍ରବଇ ଯେହ୍ନେ ମେଘ ଘନ ଘନ। ତୁ ଏବେ ତପସ୍ୟା ଅର୍ଥେ ଯିବୁ ଯେବେ ହଟେ, ମୋର ପଞ୍ଚ ପ୍ରାଣ ଯେ ମିଳିବ କଣ୍ଠାଗ୍ରତେ। ଅତି ତାପେ ତାପିତ ତୁ ତୋହର ଗମନେ, କେମନ୍ତେ ଛାଡ଼ିଣ ପୁତ୍ର ଯିବୁ ତୁହି ବନେ। ଏମନ୍ତ ବଚନ ଶୁଣି ଜନନୀ ବଦନେ, ଚିନ୍ତା ମାତ୍ର ନ ଧରିଲା ସେ ଧ୍ରୁବର ମନେ। ଏମନ୍ତେ ଅନେକ ମତେ ବୋଧିଲେ ସୁନୀତି, ନ ଶୁଣି ସେ ମାତା ବାଣୀ ଧ୍ରୁବ ମହାଯତି। ନିଷ୍ଠୁର ହୃଦୟେ ପାଦେ କରି ନମସ୍କାର, ମଙ୍ଗଳ ମୁହୂର୍ତ୍ତେ ଧ୍ରୁବ ହୋଇଗଲା ବାହାର। ଜନନୀର ମନ ଯେହ୍ନେ ପଛେ ପଛେ ଗଲା, ଚଳନ୍ତେ ରାଜାର ପୁରେ କେହି ନ ଦେଖିଲା। ବାଳକ ବାଳ ଆଦିତ୍ୟ ପ୍ରାୟ ପଥେ ଯାନ୍ତେ, ଅନୁକୂଳ ପବନ ବହିଲା ଅକସ୍ମାତେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଚତୁର୍ଥ ଭାଗ, ଚତୁର୍ଥ ଭାଗରେ ଶୁଣନ୍ତୁ।